ସୁଦାନ ଗୃହଯୁଦ୍ଧରେ ଫସିଥିବା ଜଗତସିଂହପୁର ଜିଲ୍ଲା କୋଟକଣା ଗାଁର ଓଡ଼ିଆ ଯୁବକ ଆଦର୍ଶ ବେହେରା ଶେଷରେ ମୁକ୍ତ ହୋଇଛନ୍ତି। ଆସନ୍ତାକାଲି ସେ ଭାରତରେ ପହଞ୍ଚିବେ। ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ଏ ସମ୍ପର୍କରେ ଲୋକସଭାରେ ପ୍ରସଙ୍ଗ ଉଠାଇଥିଲେ। ସେହିପରି ଆଦର୍ଶଙ୍କୁ ମୁକୁଳାଇବା ପାଇଁ କେନ୍ଦ୍ର ସରକାର ମଧ୍ୟ ପଦକ୍ଷେପ ନେଇଥିଲେ। ଶେଷରେ ଆସନ୍ତାକାଲି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଆଦର୍ଶ। ମିଳିଥିବା ସୂଚନା ଅନୁଯାୟୀ ଆଜି ରାତି 11:40ରେ ଆବୁଧାବିରୁ ବିମାନ ଯୋଗେ ହାଇଦ୍ରାବାଦ ଆସିବେ। ସେଠାରୁ ଆସନ୍ତାକାଲି ସକାଳ 7ଟାରେ ବିମାନରେ ବାହାରି ଭୁବନେଶ୍ୱର ଆସିବେ ସକାଳ 8:30ରେ। 2022ରେ ସୁଦାନର ଦରଫୁର ଷ୍ଟେଟ୍ରେ ଥିବା ଅଲ୍ ଫାସିର ନାମକ ଏକ ସ୍ଥାନରେ ଥିବା ପ୍ଲାଷ୍ଟିକ୍ କମ୍ପାନୀରେ କାମ କରୁଥିଲେ ଆଦର୍ଶ। ସୁଦାନରେ ଗୃହଯୁଦ୍ଧ ଭୟଙ୍କର ରୂପ ନେବାରୁ କମ୍ପାନୀ ବନ୍ଦ ହୋଇଯାଇଥିଲା। ଏହାପରେ ଗତ ମାସରେ ଏକ ଭିଡିଓ ଆସିଥିଲା ତାଙ୍କର। ସୁଦାନରେ ଫସିଯାଇଥିବାରୁ ଉଦ୍ଧାର ପାଇଁ ନିବେଦନ କରିଥିଲେ। ଏହାର କିଛି ଦିନ ପରେ ଆଦର୍ଶ କାମ କରୁଥିବା କମ୍ପାନୀକୁ ଯାଇଥିବା ବେଳେ ତାଙ୍କୁ ଉଠାଇ ନେଇଥିଲେ ବିଦ୍ରୋହୀ ଆତଙ୍କୀ ସଂଗଠନ ଆର୍ଏସ୍ଏଫ୍ର ସଦସ୍ୟମାନେ। ପରିବାର ଲୋକଙ୍କ ପାଖରେ ଆସିଥିବା ଭିଡିଓରେ ଆତଙ୍କୀମାନେ ତାଙ୍କୁ ଏକ ଜଙ୍ଗଲରେ ରଖିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ପରିବାର ଲୋକେ। ସୁରକ୍ଷିତ ଭାବେ ସ୍ୱାମୀ ଫେରୁଥିବାରୁ ତାଙ୍କ ପତ୍ନୀ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଖୁସି ତ ବହୁତ ଲାଗୁଛି, ଯେହେତୁ ଏତେ ବର୍ଷ ପରେ ଆସୁଛନ୍ତି ସ୍ୱାମୀ। ତ ମୁଁ ଓଡ଼ିଶା ସରକାରଙ୍କୁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛି, ଯାହାଫଳରେ କି ଓଡ଼ିଶାବାସୀ, ଆମ୍ବାସୀ, ରେଡକ୍ରସ ସବୁ ଯେହେତୁ ଏତେ ସାହାଯ୍ୟ କରିବାରୁ ମୋ ସ୍ୱାମୀ ଫେରିକି ଆସିଲେ। ଆଉ ସେମାନଙ୍କୁ ବହୁତ ଧନ୍ୟବାଦ ଦଉଛି, ଯାହାଫଳରେ କି ମୁଁ ଆଜି ମୋ ସ୍ୱାମୀକୁ ଫେରି ପାଇଛି। ଆମେ ଲାଗିଛୁ, ଆମେ ଯେମିତି ହେଲେ ବି ସୁରକ୍ଷିତ ନେଇକି ଆସିବୁ, ଏଇଟା ପ୍ରତିଶ୍ରୁତି ସବୁବେଳେ ପାଇଁ ଦିଅନ୍ତି। ଆଉ ଆମର ଇଣ୍ଡିଆ ଆମ୍ବାସି ବି ସବୁବେଳେ ପାଇଁ ଫୋନ କରନ୍ତି କି ତମେ ଧୈର୍ଯ୍ୟ ହରା ହୁଅନି, ଯାହା ହେଲେ ବି ଧୈର୍ଯ୍ୟ ରଖ, ଆମେ ଯାହା ବି ହେଲେ ବି ସୁରକ୍ଷିତରେ ଆଣିବୁ ତମ ଯେହେତୁ ସ୍ୱାମୀକୁ। ଆଉ ଗଭର୍ଣ୍ଣମେଣ୍ଟ ସରକାର ଆମର ବି ବହୁତ ମାନେ ସପୋର୍ଟ କରୁଛନ୍ତି ଆଉ ବହୁତ ସାହାଯ୍ୟ ବି କରୁଛନ୍ତି ସେମାନେ।